ଏବେ ନଜର ପକାଇବା ଆଜିର ଇତିହାସ ସମ୍ପର୍କରେ। 1897 ଆଜିର ଦିନରେ ବାଲ ଗଙ୍ଗାଧର ତିଲକ ପ୍ରଥମ ଥର ପାଇଁ ଗିରଫ ହୋଇଥିଲେ। ଆଜି ସିଆର୍ପିଏଫ୍ର ସ୍ଥାପନା ଦିବସ। ୨୭ ଜୁଲାଇ ୧୯୩୯ରେ ସିଆର୍ପି ନାମରେ ଇଂରେଜମାନେ ସୁରକ୍ଷା ବଳର ସ୍ଥାପନ କରିଥିଲେ। କିନ୍ତୁ ସ୍ୱାଧୀନତା ପରେ ୧୯୪୯ରେ ଦେଶର ପ୍ରଥମ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏହି ପୋଲିସ ଫୋର୍ସର ନାମ ବଦଳାଇ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ରଖିଥିଲେ। ୨୦୦୫ ମସିହା ଠିକ୍ ଆଜିର ଦିନରେ ଦେଶର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କର ପରଲୋକ ହୋଇଥିଲା। ୧୯୩୧ ମସିହା ଅକ୍ଟୋବର ୧୫ ତାରିଖରେ ତାମିଲନାଡୁର ରାମେଶ୍ୱରମରେ ଜନ୍ମିତ ସ୍ୱର୍ଗତ କଲାମ ଦେଶର ମହାକାଶ କ୍ଷେପଣାସ୍ତ୍ର ଜନକ ରୂପେ ବେଶ୍ ପରିଚିତ।